ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଲେନ୍ସ ଲ। ତ ଲାଷ୍ଟ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ କ'ଣ ନା electromagnetic induction or laws of electromagnetic induction, Faraday's law of electromagnetic induction. ତ ସେଥିରେ ଆମେ କ'ଣ ଡିସ୍କସ୍ କରିଥିଲେ ନା ଯେତେବେଳେ ଗୋଟେ କଣ୍ଡକ୍ଟରକୁ electromagnetic field, electromagnetic flux cut କରେ ନା ସେ କଣ୍ଡକ୍ଟର, ଏଗୁଡ଼ା ଧର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫ୍ଲକ୍ସ କ'ଣ, ଏଇଟା ଧର ଗୋଟେ magnet, bar magnet, north and south pole। ଏଥିରୁ କ'ଣ ଏମିତି ଫ୍ଲକ୍ସ ତା ଚାରିପଟେ ଅଛି, ମ୍ୟାଗ୍ନେଟିକ୍ ଫିଲ୍ଡ। ଏଇ ମ୍ୟାଗ୍ନେଟିକ୍ ଫିଲ୍ଡକୁ ଯଦି ଗୋଟେ କଣ୍ଡକ୍ଟର କଟ୍ କରିବ, ମାନେ କଣ୍ଡକ୍ଟର ଯଦି ଏଇ ଫିଲ୍ଡରେ ବାର ବାର ଏମିତି ମୁଭ୍ କରିବା, ପାଖକୁ ନେବା ଦୂରକୁ ଆଣିବା, ପାଖକୁ ନେବା ଦୂରକୁ ଆଣିବା, ଏମିତି ଏମିତି ଭର୍ଟିକାଲ ଆଙ୍ଗେଲରେ, ତାହେଲେ ଏଥିରେ କ'ଣ ଏଇ କଣ୍ଡକ୍ଟରରେ କରେଣ୍ଟ ଫ୍ଲୋ ହେବ। ଆଉ ଏ କରେଣ୍ଟ ଯେଉଁ ଫ୍ଲୋ ହେଉଛି କାହିଁକି? କାହିଁକି ନା ଏଥିରେ EMF induce ହେଉଛି, ମ୍ୟାଗ୍ନେଟିକାଲି ଇଲେକ୍ଟ୍ରୋମ୍ୟାଗ୍ନେଟିକାଲି EMF induce ହେଉଛି, ସେଇଥିପାଇଁ କରେଣ୍ଟ ଫ୍ଲୋ ହେଉଛି। ତ ସେଇଥିପାଇଁ ଏଇ ଯେଉଁ EMF generate ହୁଏ, ଆମେ ଲାଷ୍ଟ ଟାଇମ୍ ଲାଷ୍ଟ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ E equal to N d phi by dt। ଏ ଫର୍ମୁଲାରେ ଏତେ କିଛି ଏଥିରେ ବିନା ଫର୍ମୁଲାରେ ବୁଝିପାରିବ, ମୁଁ ଖାଲି ଗୋଟେ ହିଣ୍ଟ ଦେଇଦେଉଛି, ଲାଷ୍ଟ ଭିଡ଼ିଓକୁ ରିଲେଟ୍ କରୁଛି ଏଥିରେ। ତ ଫାଇ ମାନେ କ'ଣ ହେଉଛି ଆମର ମ୍ୟାଗ୍ନେଟିକ୍ ଫ୍ଲକ୍ସ, ଟି ହେଉଛି କ'ଣ ଟାଇମ୍, ଆଉ ଏନ୍ ହେଉଛି ନମ୍ବର ଅଫ୍ ଟର୍ନ। ତ ଇ ହେଉଛି EMF, generated EMF due to electromagnetically induced EMF। ତ ଏଇଠି ଆମେ ଗୋଟେ ମାଇନସ୍ ସିମ୍ବଲ୍ ବି ଦେଉଥିଲେ, E equal to minus N d phi by dt। ଆଉ ଏଇ ମାଇନସ୍କୁ ଆମେ କ'ଣ କହୁଥିଲେ? Due to Lenz law. Lenz law ତାହେଲେ କ'ଣ କହୁଛି ନା ଯେଉଁ EMFଟା ଇଣ୍ଡ୍ୟୁସ୍ ହେବ ଆଉ ତା ଯୋଗୁଁ ଯେଉଁ କରେଣ୍ଟ ଫ୍ଲୋ ହେବ, ସେ କରେଣ୍ଟ ଫ୍ଲୋର ଡିରେକ୍ସନ୍ ଏମିତି ଗୋଟେ ଡିରେକ୍ସନ୍ ରହିବ ଯାହାଦ୍ୱାରା କି ତା ଯୋଗୁଁ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେବ ନା, ସିଏ ସବୁବେଳେ କ'ଣ, ସିଏ ସବୁବେଳେ ଯେଉଁ ଆମର ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ଯୋଗୁଁ ସିଏ ତିଆରି ହେଇଛି ସେଇ ମ୍ୟାଗ୍ନେଟିକ୍ ଫିଲ୍ଡକୁ ହିଁ ଅପୋଜ୍ କରିବ, ମାନେ ସିଏ ସବୁବେଳେ ତା କାରଣକୁ ହିଁ ଅପୋଜ୍ କରିବ। ତ ସେଇଥିପାଇଁ ଏ ଷ୍ଟେଟମେଣ୍ଟ କ'ଣ କହୁଛି, ଏଇଟା ହେଉଛି ଲେନ୍ସ ଲ ଷ୍ଟେଟମେଣ୍ଟ। ଷ୍ଟେଟମେଣ୍ଟ କ'ଣ କହୁଛି? This law state that electromagnetically induced current always flows in such a direction that the action of the magnetic field set up by it tends to oppose the very cause which produces it. ସିଏ କ'ଣ କହୁଛି ନା ଯେଉଁ ଇଲେକ୍ଟ୍ରୋମ୍ୟାଗ୍ନେଟିକାଲି ଧର ଏଇଟା ୱାୟାର, ଏଇଟା ହେଉଛି ଗୋଟେ କଣ୍ଡକ୍ଟର। କଣ୍ଡକ୍ଟର ପାଖରେ ଏଇ ଯଦି ବାର ମ୍ୟାଗ୍ନେଟଟାକୁ ମୁଁ ମୁଭ୍ କରେଇବି ତାହେଲେ ଏଥିରେ କ'ଣ କରେଣ୍ଟ ଫ୍ଲୋ ହେବ। ଆଉ ଏଇଟା କେମିତି ହେଉଛି, ଏଇଟା ଲାଷ୍ଟ ଭିଡ଼ିଓରେ ଆମେ କରିଛେ ଯେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନରେ, ଯେଉଁ ଲ ଅଫ୍ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନରେ ଆମେ ଏଇଟା ଡିଟେଲରେ ଡିସ୍କସ୍ କରିଛେ, ସେଇଟା ଯାଇକି ଦେଖ ଯଦି ଏଇଟା ବୁଝିପାରୁନ। ତ ଯଦି କଣ୍ଡକ୍ଟର ପାଖରେ ଆମେ ଏଇ ବାର ମ୍ୟାଗ୍ନେଟଟାକୁ ମୁଭ୍ କରିବା, ମାନେ କଣ୍ଡକ୍ଟର ଆଡ଼କୁ ନେବା ପୁଣି ତାଠୁ ଦୂରକୁ ନେବା, ତାହେଲେ ଏଥିରେ ଗୋଟେ କରେଣ୍ଟ EMF generate ହେବ, ଯାହା ଯୋଗୁଁ ଗୋଟେ କରେଣ୍ଟ ଫ୍ଲୋ ହେବ। କରେଣ୍ଟ ଫ୍ଲୋ ହେବା ଦ୍ୱାରା ଗୋଟେ ମ୍ୟାଗ୍ନେଟରେ, ଗୋଟେ ୱାୟାରରେ କରେଣ୍ଟ ଫ୍ଲୋ ହେଉଛି ମାନେ ସେଥିରେ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେବ। କାହିଁକି? ଏଇଟା ହେଉଛି ଓର୍ଷ୍ଟେଡ୍ ଲ, ମାନେ କୌଣସି କଣ୍ଡକ୍ଟରରେ ଯଦି କରେଣ୍ଟ ଫ୍ଲୋ ହେଲା ତା ଚାରିପଟେ ମ୍ୟାଗ୍ନେଟିକ୍ ଫିଲ୍ଡ ବି କ୍ରିଏଟ୍ ହେଉଛି। ତ ସେଇ ମ୍ୟାଗ୍ନେଟିକ୍ ଫିଲ୍ଡଟା ଯେଉଁ କ୍ରିଏଟ୍ ହେଲା ସିଏ କ'ଣ କରିବ ନା ଏଇ ଯେଉଁ ବାର ମ୍ୟାଗ୍ନେଟର ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ତାକୁ ସବୁବେଳେ ଅପୋଜ୍ କରିବ। ତା ମାନେ ସିଏ କ'ଣ କହୁଛି, ଯେଉଁ ଆମର ଇଣ୍ଡ୍ୟୁସ୍ଡ EMF ଯୋଗୁଁ ଯେଉଁ କରେଣ୍ଟ ଫ୍ଲୋ ହେଲା ସେ କରେଣ୍ଟ ଫ୍ଲୋ ଡିରେକ୍ସନ୍ ଏମିତି ଡିରେକ୍ସନରେ ସେ ଫ୍ଲୋ ହେବ ଯାହାଦ୍ୱାରା କି ତା ଯୋଗୁଁ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେଉଛି ସିଏ ସବୁବେଳେ ନିଜର ମାନେ ତିଆରି ହେଇଥିବା କାରଣକୁ ହିଁ ଅପୋଜ୍ କରି ଆସେ। ତ ଏଇ କଣ୍ଡକ୍ଟର ଯୋଗୁଁ କଣ୍ଡକ୍ଟର ଯେଉଁ ଏଇ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେଲା, ଆର କାରଣ କ'ଣ? ଏ ବାର ମ୍ୟାଗ୍ନେଟର ମ୍ୟାଗ୍ନେଟିକ୍ ଫିଲ୍ଡ। ତା ମାନେ ଏ ମ୍ୟାଗ୍ନେଟିକ୍ ଫିଲ୍ଡ ସବୁବେଳେ ବାର ମ୍ୟାଗ୍ନେଟକୁ କ'ଣ ବାର ମ୍ୟାଗ୍ନେଟର ମ୍ୟାଗ୍ନେଟିକ୍ ଫିଲ୍ଡକୁ ଅପୋଜ୍ କରିବ। ତ ସେଇଆ ସେମ୍ ଥିଙ୍ଗ ଏ ଷ୍ଟେଟମେଣ୍ଟରେ ଲେଖା ହେଇଛି। କ୍ଲିଅର? ତ ଏ ଷ୍ଟେଟମେଣ୍ଟଟା ସବୁବେଳେ ମନେ ରଖ, ତମେ ପୁରା ରିମାଇଣ୍ଡ କରିଦିଅ, ଯେଉଁଠି ବି ଯିଏ ପଚାରିବ, ଚାହେ କ୍ଲାସ୍ରେ ହଉ, ଇଣ୍ଟରଭ୍ୟୁରେ ହଉ, ଏକ୍ଜାମ୍ରେ ହଉ, ଏଇ ଜିନିଷଟା ତୁମେ ଲେଖିବ। ତ ଏଇ ଜିନିଷଟାକୁ ଆମେ ବୁଝିବା ପାଇଁ ଏଇ ଦୁଇଟା ଡାଇଗ୍ରାମ୍ ଅଛି, ଏଇଟା ଆମେ ଡିସ୍କସ୍ କରିବା। ଦେଖ, ଏଇଟା ଗୋଟେ କଏଲ୍। କଏଲ୍ ମାନେ କ'ଣ? ଏଇଟା ଗୋଟେ ପାଇପ୍ଟା, ଆଇରନ୍ ପାଇପ୍ଟା କି ଫର୍ମାଟଟା ଯାହା ବି ହଉ, ତା ଚାରିପଟେ ଏମିତି କଏଲ୍ଟାକୁ ଉଣ୍ଡ କରାହେଇଛି, ସେଇ ଜିନିଷଟା ଏଠି ଦେଖେଇଛି, ଉଣ୍ଡ କରାହେଇଛି। ଆଉ ଏଠି ଗୋଟେ ଗାଲଭାନୋମିଟର ଲଗାହେଇଛି, ମାନେ ଏମିତି କଏଲ୍ଟା ଯେଉଁ ଉଣ୍ଡ କରାହେଇଛି, କଏଲ୍ର ଏପଟେ ଗୋଟେ ଗାଲଭାନୋମିଟର, ଏପଟେ ଗୋଟେ ଏଣ୍ଡ, ଏପଟେ ଗୋଟେ ଏଣ୍ଡ, ଏଇଟା ହେଉଛି ଗାଲଭାନୋମିଟର। ଗାଲଭାନୋମିଟର କ'ଣ? ଏଥିରେ ଇଲେକ୍ଟ୍ରିସିଟିର ପ୍ରେଜେନ୍ସକୁ ସେଇଟା ଦେଖିବ, କେତେ ବୋଲି ସେ ମେଜର କରିପାରିବନି, ଯେ ପ୍ରେଜେନ୍ସ ହେଉଛି ବୋଲି ସେ ଡିଫ୍ଲେକ୍ଟ କଲେ ଆମେ ଜାଣିବା ଯେ ଇଲେକ୍ଟ୍ରିସିଟି ଏଥିରେ ଏଇ ସର୍କିଟ୍ରେ ଅଛି। ତ ଯେତେବେଳେ ଆମେ ଏଇ ଦେଖ, ଧର ଆମର ଏଇ ଏ ବିରେ ଥିଲା ମ୍ୟାଗ୍ନେଟଟା, ଏଇ ପୋଜିସନରେ ଥିଲା, ଯେତେବେଳେ ସି ଡିକି ନେଲେ, ମାନେ ମ୍ୟାଗ୍ନେଟଟାକୁ ମୁଭ୍ କରିଦେଲେ, ଏଇଠି ସି ଡିକି ଆସିଲା, ତ ଡଟେଡ଼ ହେଉଛି ଏଇ ଯେଉଁ ଡଟେଡ଼ଟା ନାହିଁ, ଏଇଟା ହେଉଛି ତା'ର ପ୍ରାଇମେରୀ ମାନେ ଥିଲା। ତାପରେ ଏଇଠିକି ଯେଉଁ ଆସିଲା ଏଇଟା ହେଉଛି ତା'ର କରେଣ୍ଟ ପୋଜିସନ୍।
ତ ମ୍ୟାଗ୍ନେଟଟା ପ୍ରଥମେ ଏଇଠି ଥିଲା, ତାକୁ ଆମେ ଏଇ ଆରି ପାଖକୁ ମୁଭ୍ କରିଲେ। ଆରି ପାଖକୁ ମୁଭ୍ କରିଲେ ମାନେ ଏଥିରେ କରେଣ୍ଟ EMF generate ହେଲା। EMF generate ହେବା ଯୋଗୁଁ ଏଥିରେ କରେଣ୍ଟ ଫ୍ଲୋ ହେଲା। ତ କରେଣ୍ଟ ଫ୍ଲୋର ଡିରେକ୍ସନ୍ କ'ଣ ତଳକୁ ରହିଲା, ଯାହାଫଳରେ ଆର ଯେଉଁ ଏଇ ଏଣ୍ଡଟା ଏଥିରେ ନର୍ଥ ପୋଲ୍ କ୍ରିଏଟ୍ ହେଲା। ନର୍ଥ ପୋଲ୍ କ'ଣ ଏଥିରେ ନର୍ଥ ପୋଲ୍ କ୍ରିଏଟ୍ ହେଲା, ଆଉ ମ୍ୟାଗ୍ନେଟ୍ର ବି ଏଥିରେ ଏଇଟା ହେଉଛି ନର୍ଥ ପୋଲ୍। ତ ନର୍ଥ ପୋଲ୍ ନର୍ଥ ପୋଲ୍ ପରସ୍ପରକୁ ରିପେଲ୍ କରିବ, କାହିଁକିନା ସମାନ ଯେଉଁ same pole repel to each other, ମାନେ ଯେଉଁ ସେମ୍ ପୋଲ୍ ପରସ୍ପରକୁ ଅପୋଜ କରିବ ଆଉ ଅପୋଜିଟ୍ ପୋଲ୍ ପରସ୍ପରକୁ ଆଟ୍ରାକ୍ଟ କରିବ। ତେଣୁକରି ଆମେ ଯେତେବେଳେ ମ୍ୟାଗ୍ନେଟଟାକୁ ଟୁୱାର୍ଡ଼ସ୍ କଏଲ୍ ନେଲେ, କଏଲ୍ରେ କ'ଣ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେଲା। ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେବାରୁ EMF generate ହେଲାରୁ ଏଥିରେ କରେଣ୍ଟ ଫ୍ଲୋ କଲା। କରେଣ୍ଟ ଫ୍ଲୋ ହେବାରୁ ଏଥିରେ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେଲା। ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେଲାରୁ ଇଏ ଆଜ୍ ଏ ମ୍ୟାଗ୍ନେଟ୍ ବିହେଭ୍ କଲା। ମ୍ୟାଗ୍ନେଟ୍ ବିହେଭ୍ କଲା ଯେଉଁଠୁ ଏଇ କଏଲ୍ର ଏପଟଟା ନର୍ଥ, ଏପଟଟା ସାଉଥ୍ ଭଳିଆ ବିହେଭ୍ କଲା। ତ ଏଇ ଯେଉଁ ନର୍ଥ ଏଥିପାଇଁ ବିହେଭ୍ କଲା, ଏଇ ନର୍ଥ ପୋଲ୍ଟା ସବୁବେଳେ ଏ ନର୍ଥ ପୋଲ୍କୁ ଅପୋଜ କରିବ। ତା ମାନେ ସିଏ କହୁଛି କ'ଣ, ଏଇଟା ଆମେ ଇଆଡ଼େ ନେଉଛେ କିନ୍ତୁ ଏଇଟା ଆକୁ ଅପୋଜ କରୁଛି। ତା ମାନେ ଇଲେକ୍ଟ୍ରିସିଟି କାହିଁକି ଜେନେରେଟ୍ ହେଉଛି? ଆମେ ଫୋର୍ସ ଯେତିକି ଲାଗୁଛି ସେଇ ରିପଲସନ୍କୁ ଓଭରକମ୍ କରିବା ପାଇଁ ସେତିକି ଇଲେକ୍ଟ୍ରିସିଟି ଆମର ଜେନେରେଟ୍ ହେଉଛି। ମାନେ law of conservation of energy means ଆମେ ଯେତିକି ଏନର୍ଜି ଏଥିରେ ନିଜ ଫୋର୍ସ ଲଗେଇକି ଲଗେଇଲେ, କାହିଁକିନା ମ୍ୟାଗ୍ନେଟଟାକୁ ତ ଇଏ ରିପେଲ୍ କରୁଛି ନା, ମ୍ୟାଗ୍ନେଟଟାକୁ ଯଦି ଛାଡ଼ିଦେବା ଅଟୋମେଟିକ୍ ମ୍ୟାଗ୍ନେଟ୍ ପଛକୁ ପଳେଇ ଆସିବ। କିନ୍ତୁ ଆମେ ସେ ଫୋର୍ସକୁ ଓଭରକମ୍ କରିକି ଆମେ ମ୍ୟାଗ୍ନେଟଟାକୁ ଟୁୱାର୍ଡ଼ସ୍ କଏଲ୍ ନେଉଛେ। ତାମାନେ ସେ କଏଲ୍ ଆଡ଼ିକି ନେବା ପାଇଁ ଆମକୁ ଯେତିକି ଏନର୍ଜି ଆମର କନଜ୍ୟୁମ୍ ହେଉଛି, ସେଇ ଏନର୍ଜିଟା ଏଠି ଇଲେକ୍ଟ୍ରିକ୍ ଏନର୍ଜିରେ କନଭର୍ଟ ହେଇଯାଉଛି। ତାମାନେ ଏଇଟା କ'ଣ ଲ ଅଫ୍ କନଜରଭେସନକୁ ବି ଓବେ କରୁଛି। ତ ବୁଝିପାରିଲ? ତ ଏବେ ନେକ୍ସଟ ଫିଗରଟା ଦେଖ। ଏବେ ଯେତେବେଳେ ଆମେ ଏଇ କଏଲ୍ଟାକୁ ଦୂରକୁ ନେଇଯାଉଛେ ନା, ଦୂରକୁ ନେବା ଦ୍ୱାରା ସିଏ କ'ଣ ହେଉଛି ନା, ଏଥିରେ ଏପଟକୁ ଆଣିବା ଦ୍ୱାରା କରେଣ୍ଟର ଡିରେକ୍ସନ୍ ଏପଟକୁ ଥିଲା, କିନ୍ତୁ ଦୂରକୁ ନେବା ଦ୍ୱାରା କରେଣ୍ଟର ଡିରେକ୍ସନ୍ କଏଲ୍ରେ ତାର ଅପୋଜିଟ୍ ଉପରକୁ ରହୁଛି। ଲାଷ୍ଟ ଟାଇମ୍ କ'ଣ କରେଣ୍ଟର ଡିରେକ୍ସନ୍ କ'ଣ ତଳକୁ ଥିଲା। ଦେଖ, କଏଲ୍ରେ କରେଣ୍ଟର ଡିରେକ୍ସନ୍ ତଳକୁ ଥିଲା, କିନ୍ତୁ ଏଥିରେ କ'ଣ ଅଛି? କରେଣ୍ଟର ଡିରେକ୍ସନ୍ ଉପରକୁ ଅଛି। କ୍ଲିଅର୍? ତାମାନେ ଉପରକୁ ଅଛି ମାନେ ଏପଟେ ଏବେ ନର୍ଥ ହେଇଗଲା, ଏପଟେ ସାଉଥ୍ ହେଇଗଲା। ତ ଯେତେବେଳେ ଏପଟକୁ ଯାଉଛି, ଏଇଟା କ'ଣ ନର୍ଥ ପୋଲ୍, କିନ୍ତୁ ଏଇଟା ହେଇଗଲା ସାଉଥ୍ ପୋଲ୍। କଏଲ୍ର ଏପଟେ ଏଣ୍ଡଟା ସାଉଥ୍ ପୋଲ୍ ହେଇଗଲା। ତାମାନେ ସାଉଥ୍ ପୋଲ୍ ନର୍ଥ ପୋଲ୍ ପରସ୍ପରକୁ ଆଟ୍ରାକ୍ଟ କରିବ। ତାମାନେ କ'ଣ, ଆମେ ଚାହୁଁଛେ ସିଆଡ଼େ ନେଇଯିବା ପାଇଁ ମ୍ୟାଗ୍ନେଟଟାକୁ, କିନ୍ତୁ ଇଏ ଚାହୁଁଛି ମ୍ୟାଗ୍ନେଟଟାକୁ ଆଟ୍ରାକ୍ଟ କରିବା ପାଇଁ। ବୁଝିପାରିଲ? ତାମାନେ ଇଏ ସବୁବେଳେ ତା କଜ୍କୁ ହିଁ ଅପୋଜ କରେ। ଆମେ ଚାହୁଁଛେ ତାକୁ ଦୂରକୁ ନେଇଯିବା ପାଇଁ, କିନ୍ତୁ ଇଏ ସବୁବେଳେ ଆଟ୍ରାକ୍ଟ କରିବା ପାଇଁ ଚାହୁଁଛି। ତାମାନେ ଏଇଠି କ'ଣ ହେଲା ନା, ଯେତିକି ଆଟ୍ରାକ୍ସନ୍ ଫୋର୍ସ ଇଏ ଲଗାଉଛି, ଆମେ ତାକୁ ଓଭର କରିବା ପାଇଁ ଯେତିକି ଫୋର୍ସ ଲଗେଇଲେ, ସେଇ ଫୋର୍ସଟା ସେତିକି ଯେତିକି ଏନର୍ଜି ଏଠି ଖର୍ଚ୍ଚ ହେଲା, ୱାର୍କ ଡନ୍ ହେଲା, ସେଇ ଏନର୍ଜିଟା ଏଠି ଇଲେକ୍ଟ୍ରିସିଟିରେ କନଭର୍ଟ ହେଲା। କ୍ଲିଅର୍? ଏଠି ବି ସେଇ law of conservation of energy ବି ଏଠି ସାଟିସ୍ଫାଇ କଲା। ତ ଲ ଅଫ୍ କନଜରଭେସନ୍ ଅଫ୍ ଏନର୍ଜିକି ଭୁଲିଗଲେ ଆମର ମେନ୍ ଜିନିଷ ହେଉଛି କ'ଣ ନା ଲେନ୍ସ ଲ। ଲେନ୍ସ ଲ ଏଠି କ'ଣ ହେଲା? ଏଠି ତାର ଆମେ ଟୁୱାର୍ଡ଼ସ୍ କଏଲ୍ ନେବାକୁ ଚାହୁଁଛେ, ଇଏ ତାକୁ ଅପୋଜ କରୁଛି ଯେ ଟୁୱାର୍ଡ଼ସ୍ କଏଲ୍ ଆସେନି। ଆଉ ଏଠି କ'ଣ ହେଲା? ଆମେ ବାହାରକୁ ଆୱେ ଫ୍ରମ୍ the coil ନେବାକୁ ଚାହୁଁଛି, ମାନେ କଏଲ୍ଠୁ ଦୂରକୁ ନେବାକୁ ଚାହୁଁଛି, କିନ୍ତୁ ଇଏ ତାକୁ ଆଟ୍ରାକ୍ଟ କରିବାକୁ ଚାହୁଁଛି। ମାନେ ସବୁବେଳେ ଅପୋଜ କରିବ। ଏ ମାନେ ଏଇ ଯେଉଁ ଇଣ୍ଡ୍ୟୁସ୍ କରେଣ୍ଟଟା ଏମିତି ଡିରେକ୍ସନରେ ଇଏ ଫ୍ଲୋ ହେବ ଯେ ଆ ଯୋଗୁଁ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡଟା କ୍ରିଏଟ୍ ହେଉଛି, ଇଏ ସବୁବେଳେ ଆର କାରଣଟାକୁ ହିଁ ଅପୋଜ କରିବ। ଆର କାରଣ କ'ଣ? ଏ ମ୍ୟାଗ୍ନେଟ୍ର ମୁଭମେଣ୍ଟ, ମ୍ୟାଗ୍ନେଟ୍ର ମୁଭମେଣ୍ଟକୁ ହିଁ ଅପୋଜ କରୁଛି। ସେମିତି ଏଇଥିରେ ବି ସେମିତି ମ୍ୟାଗ୍ନେଟ୍ର ମୁଭମେଣ୍ଟକୁ ସିଏ ଅପୋଜ କରୁଛି। ହଁ କି ନାହିଁ? କ୍ଲିଅର୍? ବାସ୍, ତ ଇଏ ଥିଲା ଲେନ୍ସ ଲ, ଆଉ ଏଇଟା ହେଉଛି ତାର ଷ୍ଟେଟମେଣ୍ଟ। ଏଇଟାକୁ ପୁରା ଘୋଷିକି ମନେ ରଖିଦିଅ। ଯେଉଁ ବି ଏକ୍ଜାମ୍ରେ, ଯେଉଁ କି କ୍ଲାସ୍ରେ ହଉ କି କେଉଁ ଇଣ୍ଟରଭ୍ୟୁରେ ହଉ କି ଭାଇବାରେ ହଉ, ଯଦି ପଚରା ହେବ, ତାହେଲେ ଏଇ ଜିନିଷଟା ତୁମେ କହିବ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର। ଆଉ ଯଦି କିଛି ଡାଉଟ୍ ରହୁଛି ନା, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଅ, ମୁଁ ସେଇଟାକୁ କ୍ଲିୟର୍ କରିବାକୁ ଟ୍ରାଏ କରିବି। Thank you.